ତାଳଚେର ପୌର ନଗରପାଳ ପବିତ୍ର ଭୁତିଆଙ୍କ ସମେତ ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ 13 ଜଣ କାଉନସିଲର ଆଜି ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମହାମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରାକ୍ତନ ରାଜ୍ୟ ସଭାପତି ସମୀର ମହାନ୍ତି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ପର୍ଜଙ୍ଗ ବିଧାୟକ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଅନୁଗୁଳ ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକଙ୍କ ଉପସ୍ଥିତିରେ ତାଳଚେର ପୌର ନଗରପାଳ ପବିତ୍ର ଭୁତିଆ ତାଙ୍କ ପିତା ବାନାମ୍ବର ଭୁତିଆଙ୍କ ସମେତ ତାଳଚେର ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ ବିଜେଡି ଛାଡ଼ି ଆସିଥିବା କାଉନସିଲର ଯଥା ward number 1 Asif Khan, ward number 2 Yashwant Mishra, ward number 3 Lipika Behera, ward number 5 Sanjeev Kumar Behera, ward number 6 Jitendra Bhutia, ward number 9 Mamata Raut, ward number 10 Ajit Kumar Sahu, ward number 11 Nirupama Patnaik, ward number 12 Sanjeev Gadanayak, ward number 14 Balwinder Kaur, ward number 15 Sabita Pal, ward number 18 Lina Sahu, ward number 20 Shantanu ମିଶ୍ରଙ୍କ ସହ ପୌରାଞ୍ଚଳର ଅନ୍ୟାନ୍ୟ ବିଜେଡି କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ତାଳଚେର ପୌରାଞ୍ଚଳର ନଗରପାଳ ହୋଇଥିବା ପବିତ୍ର ଭୁତିଆ କହିଛନ୍ତି ଯେ ପୂର୍ବରୁ ଥିବା ବିଜେଡି ସରକାର ସମୟରେ ତାଳଚେର ପୌରାଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ କଲେ ନାହିଁ। ବାରମ୍ବାର ବିଧାୟକ ଏବଂ ସରକାରଙ୍କୁ ତାଳଚେର ସମସ୍ୟା ବିଷୟରେ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ପାଲଟିଥିଲା ପାଣିର ଗାର। ଶେଷରେ ଅତିଷ୍ଠ ହୋଇ କ୍ଷୋଭ ପ୍ରକାଶ କରି ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ତାଳଚେର ବିକାଶକୁ ଆଗେଇ ନେବେ ବୋଲି ନଗରପାଳ ଶ୍ରୀ ଭୁତିଆ କହିଥିଲେ। Bureau report, Talcher bulletin.